ନୂଆପଡ଼ା ଜିଲ୍ଲାପାଳ ଅଫିସରେ କାର୍ଯ୍ୟରତ ରାଜସ୍ୱ ବିଭାଗ ସ୍ୱତନ୍ତ୍ର ଅଧିକାରୀ ନରେନ୍ଦ୍ର ଚନ୍ଦ୍ରକାର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏକ ଜମିଜମା ମାମଲା ପାଇଁ ସେ 30,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଧରିଥିଲା। ନୂଆପଡ଼ା ଜିଲ୍ଲା କୋମନା ତହସିଲ ଅଞ୍ଚଳର ଜଣେ ହିତାଧିକାରୀଙ୍କ ସେଟଲମେଣ୍ଟ ରିଭିଜନ ଫାଇଲ ପ୍ରକ୍ରିୟାକରଣ ଓ ଜମିପଟ୍ଟା କରାଇଦେବା ପାଇଁ ରାଜସ୍ୱ ବିଭାଗ ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ଚନ୍ଦ୍ରକାର 46,000 ଟଙ୍କା ଦାବି କରିଥିଲେ। ଏନେ ଅଭିଯୋଗକାରୀ ଜଣକ କୋରାପୁଟ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଗୁରୁବାର ସନ୍ଧ୍ୟା ପ୍ରାୟ 7:30ରେ ପ୍ରଥମ କିସ୍ତିରେ 30,000 ଟଙ୍କା ଦେବାକୁ ରହିଥିଲା। କୋରାପୁଟ ଭିଜିଲାନ୍ସ ଟିମ୍ ନୋଟ୍ରେ ଲେପ ଲଗାଇ ପୂର୍ବ ଯୋଜନା ମୁତାବକ ଛକି ବସିଥିଲା। ସ୍ଥାନୀୟ ଜିଲ୍ଲାପାଳ ଅଫିସ ନିକଟରେ ମିଶନ ଶକ୍ତି କ୍ୟାଫେରେ ଅଭିଯୋଗକାରୀ 30,000 ଟଙ୍କା ଲାଞ୍ଚ ଦେବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ସ୍ୱତନ୍ତ୍ର ଅଧିକାରୀ ଓ ଚନ୍ଦ୍ରକାନ୍ତଙ୍କ ଠାରୁ 30,000 ଟଙ୍କା ଜବତ କରି ଗିରଫ କରିଥିଲା।